ନମସ୍କାର, ଦିନ ତମାମର ମୁଖ୍ୟ ଖବର ସହ ଏକ୍ସପୋଜ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିସା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି 6 ମୁଣ୍ଡ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି। 24 ଘଣ୍ଟାରେ 673 ପଜିଟିଭ ଚିହ୍ନଟ। 18,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ଦିଗରେ ଅସ୍ତ୍ର ସାଜିପାରେ କୋଭ୍ୟାକ୍ସିନ୍। ଆଜି ଦିଲ୍ଲୀ ଏମ୍ସରେ ହେବ ହ୍ୟୁମାନ୍ ଟ୍ରାଏଲ୍। ସେପଟେ ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। ଏସ୍ସିବିରେ ପ୍ଲାଜମା ଦାନ କଲେ 4 ଏନ୍ଡିଆର୍ଏଫ୍ ଯବାନ। ଗତକାଲି ପ୍ଲାଜମା ନେଇଥିବା 6ରୁ 4 ଜଣ ରୋଗୀ ସୁସ୍ଥ ଅଛନ୍ତି ଏବଂ ଆଉ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। କରୋନାକୁ ମାତ୍ ଦେବା ଲାଗି ରାଜ୍ୟରେ ଜାରି ରହିଛି ଲକଡାଉନ। ରାଜ୍ୟର 4 ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମରେ ପାଳନ ହେଉଛି ଲକଡାଉନ ନିୟମ। ଟ୍ୱିନ୍ ସିଟିରେ ଦାୟିତ୍ୱ ନେଲେ ଦୁଇ ନୂଆ ଡିସିପି। ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ ଓ କଟକ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରତୀକ ସିଂ। ପୂର୍ବତନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କୁ 5 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର ଆୟୋଗ। ମିଥ୍ୟା ଲାଞ୍ଚ କାରବାରରେ କାମାକ୍ଷାନଗର ଏନ୍ଏସି ଜେଇଙ୍କୁ ଗିରଫ କରିଥିବା ଅଭିଯୋଗକୁ ନେଇ ନିଆଗଲା କାର୍ଯ୍ୟାନୁଷ୍ଠାନ। ଏବଂ ଆସାମରେ ବନ୍ୟା ବିପତ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ 108 ବନ୍ୟପ୍ରାଣୀଙ୍କର ମୃତ୍ୟୁ। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାରେ ସ୍ଥିତି ସଙ୍ଗୀନ। ସମୟ ସରିଛି, ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.exposeodishanews.com। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।